ଜମ୍ମୁ କାଶ୍ମୀର ଶ୍ରୀନଗର ମଚକୁଣ୍ଡରେ ସେନା ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଥିବା ବେଳେ 5 ଜଣ ସୁରକ୍ଷାକର୍ମୀ ଗୁରୁତର ଅଛନ୍ତି। ଆତଙ୍କବାଦୀଙ୍କ ଆଡ୍ଡାକୁ ସେନା ଉଡ଼ାଇ ଦେଇଛି। ତେବେ ମୃତ ଆତଙ୍କବାଦୀଙ୍କ ମଧ୍ୟରେ ଜଣେ 14 ବର୍ଷର ଆତଙ୍କୀ ମୁଦସିର ରହିଥିବା ଜଣାପଡ଼ିଛି। ତେବେ ଗତ 3 ସପ୍ତାହ ପୂର୍ବରୁ ମୁଦସିରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁ ଫଟୋରେ ତାକୁ AK-47 rifle ଧରିଥିବାର ଦେଖିବାକୁ ମିଳିଥିଲା। ହାଜିନ ବାନ୍ଦିପୁରାର ବାସିନ୍ଦା ମୁଦସିର ଗତ ଅଗଷ୍ଟ 31 ତାରିଖରୁ ନିଜର ଏକ ସାଥୀ ସହ ଘରୁ ଗାୟବ ହୋଇଯାଇଥିଲା। ନବମ ଶ୍ରେଣୀରେ ପାଠ ପଢୁଥିବା ମୁଦସିର ଲସ୍କର ଏ ତୋଏବା ଆତଙ୍କବାଦ ସଂଗଠନରେ ସାମିଲ ହୋଇଥିବା ନେଇ ପୁଲିସ ସୂଚନା ଦେଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜେନେରାଲ ଧଳସାମନ୍ତ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆମେ ଆଗରୁ ମଧ୍ୟ ଜାଣିଛନ୍ତି, ଯେଉଁଭଳି ଭାବେ ଆତଙ୍କୀ ସଂଗଠନ ଗୁଡ଼ିକ ଯୁବପିଢ଼ି ହୁଅନ୍ତୁ ବା ଛୋଟ ଛୋଟ ପିଲାଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ଆତଙ୍କବାଦ କାର୍ଯ୍ୟକଳାପରେ ସାମିଲ ହେବା ପାଇଁ ସେମାନଙ୍କୁ ପ୍ରଶ୍ରୟ ଦେଇଥାନ୍ତି, ତ ଯାହାର ଏକ ପ୍ରମାଣ ଦେଖିବାକୁ ମିଳିଛି ଆଜି ଜମ୍ମୁ କାଶ୍ମୀର ମଚକୁଣ୍ଡରେ ସେନା ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ଯେଉଁଥିରେ ପ୍ରାଣ ହରାଇଥିବା ଆତଙ୍କବାଦୀ 14 ବର୍ଷର ନାବାଳକ ରହିଛି।
ଦେଖନ୍ତୁ, ଏଇଟା ବଡ ଦୁଃଖର କଥା ଯେ ଆତଙ୍କବାଦୀ ମାନେ ଏମାନଙ୍କୁ ଯୋଉ ମୋଟିଭେଟ କରୁଛନ୍ତି, ସେଟାରେ ସେମାନେ ସଫଳ ହଉଛନ୍ତି। ପିଲାମାନଙ୍କୁ, ଯୁବକ ପିଢିକୁ, ଯୋଉମାନେ ଲୋକାଲ ଯୁବକ ମାନଙ୍କୁ, ସେମାନେ ଏମାନଙ୍କର ଦୁଃଖ ସୁଖ ବୁଝିବାକୁ କିଏ ନାହିଁ ବୋଲି ଏମାନେ ତାଙ୍କୁ କହୁଛନ୍ତି, ଆଉ ତାଙ୍କୁ କହୁଛନ୍ତି ଯେ ଭାରତ ତମ କଥା ବୁଝିବନି, ଆଉ ତାଙ୍କର ଇଲେକ୍ସନ ମଧ୍ୟ କରିବାକୁ ଦଉନାହାନ୍ତି। ତେଣୁ ଏଇ ଯୋଉ ପାକିସ୍ତାନ ପ୍ରେରିତ ଆତଙ୍କବାଦୀ ମାନେ ଏଇ ବ୍ରେନ ୱାସିଂ ଯୋଉ କରୁଛନ୍ତି, ଏଇଟା ଗୋଟେ ଦୁଃଖର କଥା। ମୁଁ ଭାବୁଛି ଯେ ଏଥିରେ ଆଡମିନିଷ୍ଟ୍ରେସନ ସଜାଗ ହେଇକିରି ବର୍ତ୍ତମାନ ତ ପଞ୍ଚାୟତ ଲେଭେଲର ଇଲେକ୍ସନ ହେଲାଣି ଏବଂ ରାଷ୍ଟ୍ରପତି ଶାସନ ମଧ୍ୟ ଜାରି ହେଇଛି। ତେଣୁ ଏଇଟା ଆମର political circle, they must look at it.
Okay, ଆମେ ଦେଖିଛନ୍ତି ଯେ ଆପଣ ଯାହା କହୁଥିଲେ, ଯୋଉ ପିଲାମାନଙ୍କୁ ସେମିତି କିଛି ଅଧିକ ନେସେସରି ଅଛି ସେମାନଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରୁଛନ୍ତି ଏବଂ ଭାରତ ବିରୋଧରେ ଲଢ଼ିବା ପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। କିନ୍ତୁ ଆମେ ନିକଟ ଅତୀତରେ ଦେଖିଛନ୍ତି ଭଲ ଭଲ ପାଠପଢ଼ା ପିଲା ମଧ୍ୟ ଏଇ ବାଟରେ ଯାଉଛନ୍ତି, ତ କାହିଁକି ସେମାନଙ୍କୁ ଗୋଟେ ଅସ୍ତ୍ର ଭାବେ ଆତଙ୍କବାଦୀମାନେ ବ୍ୟବହାର କରୁଛନ୍ତି?
ନାଇଁ, ଅସ୍ତ୍ର ନୁହଁ, ସେମାନେ ଏକ ତ this is either blackmail କରିକିରି କି ନହେଲେ ସେମାନଙ୍କର କିଏ ଭାଇବନ୍ଦୀ କିଏ ମରିଥିବେ ସିକ୍ୟୁରିଟି ଫୋର୍ସେସର ବୁଲେଟରେ, ତେଣୁ ସେମାନେ ରାଗିକିରି ଅଛନ୍ତି ଯେ ହଁ, ଆମେ ସିକ୍ୟୁରିଟି ଫୋର୍ସ ବିରୋଧରେ କିଛି ଗୋଟେ କାର୍ଯ୍ୟକଳାପ କରିବୁ, କି ଏଇ ଯୋଉ ଅନଏମ୍ପ୍ଲୟମେଣ୍ଟ, ମାସ୍ ଅନଏମ୍ପ୍ଲୟମେଣ୍ଟ, ତାଙ୍କର ଭବିଷ୍ୟତ ଏକଦମ ଅନ୍ଧାର ଦିଶୁଛି। କାହିଁକି ନା ବହୁତ ଲୋକ ଯୋଉମାନେ ଇଞ୍ଜିନିୟରିଂ କଲେଜ ଏସବୁରେ ପଢୁଛନ୍ତି, ସେମାନେ ମଧ୍ୟ ଭାରତ ବିରୋଧୀ କାର୍ଯ୍ୟକଳାପ ଚୁପକେ ଚୁପକେ କରୁଛନ୍ତି, ହେଲେ ସମସ୍ତେ ବାହାର ଭାବରେ ତ କରୁନାହାନ୍ତି। ତେଣୁ ଏଇ ଭ୍ୟୁଟା ତାଙ୍କ ମନରୁ କାଢିବାକୁ ହେଲେ ମୁଁ ଭାବୁଛି ଯେ ଦେ ନିଡ୍ ଅଲ୍ ଇଣ୍ଡିଆ ଲେଭେଲର ଏମ୍ପ୍ଲୟମେଣ୍ଟ, ଆଉ ତାଙ୍କ ଷ୍ଟେଟରେ ମଧ୍ୟ ନିଜର ଏମ୍ପ୍ଲୟମେଣ୍ଟ, ଓ ସେମାନଙ୍କୁ ଟ୍ରେଡ୍ ଆଣ୍ଡ କମର୍ସ ଦ୍ୱାରା ଇଣ୍ଡିଆ ସହିତ ଜଡ଼ିତ କରିବାକୁ ପଡିବ, ମେନଲ୍ୟାଣ୍ଡ ସହିତ। ଆଉ ମୁଁ ଏଇଟା ସହଜ କଥା ନୁହଁ, it's a long term mission. Army ଏଥିରେ ଖାଲି ଆତଙ୍କବାଦୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟକଳାପ କରିବ, ତେଣୁ ଏମାନେ ଡରିକିରି ହୁଏତ ଆଉ ଆତଙ୍କବାଦୀ ଗୋଠରେ ଜଏନ କରିବେ ନାହିଁ। ଏସବୁ ଆରମ୍ଭ ହେଇଛି after the killing of Wani, ଯୋଉ ପ୍ରଥମେ ହେଇଥିଲା ଯୋଉ 3 ବର୍ଷ ତଳେ। ତେଣୁ ମୁଁ ଭାବୁଛି ଯେ ଏ ଟ୍ରେଣ୍ଡଟା definitely it has to come back. Corruption political ସିଷ୍ଟମରେ ମଧ୍ୟ ଏମାନଙ୍କୁ ଫ୍ରଷ୍ଟ୍ରେଟ କରିଦଉଛି, ସେଥିପାଇଁ ମଧ୍ୟ ଜଏନ କରୁଥିବେ। ଏମାନଙ୍କର ଭରସା ନାହିଁ ଆଉ କୌଣସି ପଲିଟିକାଲ ପାର୍ଟି ଉପରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧଳସାମନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।